ସାଙ୍ଗମାନେ, ଆପଣମାନଙ୍କୁ କଖାରୁ ଡଙ୍କରେ ଚିଙ୍ଗୁଡ଼ି ମାଛ ପକାଇ ଚୁଡ଼ଚୁଡ଼ା ବନା ହେଲେ ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟ କରିକି ଜଣାଇବେ। ମୋର ତ ଡଙ୍କ ଚୁଡ଼ଚୁଡ଼ା ବହୁତ ପସନ୍ଦ। ଚିଙ୍ଗୁଡ଼ି ମାଛ ହେଉ କିମ୍ବା ଚିଙ୍ଗୁଡ଼ି ଶୁଖୁଆ ହେଉ, ଯଦି ପକାଇକି ଚୁଡ଼ଚୁଡ଼ା ବନା ହେବ, ବହୁତ ବଢ଼ିଆ ଲାଗେ। ଆମ ବାରିପଟରେ ନା ପ୍ରବଳ କଖାରୁ ଡଙ୍କ ଲଟିଛି। ସକାଳୁ ସକାଳୁ ସେଥିରୁ ଖଣ୍ଡେ ଛିଣ୍ଡେଇ ଆଣିଲି। ତାପରେ ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ବାଛିକି ତାକୁ ଟିକେ ଲୁଣ ହଳଦୀ ଦେଇକି ଭାଜିଦେଲି। ତାପରେ କଡ଼େଇରେ ଆଉ ଟିକେ ତେଲ ଦେଇଦେଲି। ସେଥିରେ ଦେଇଦେଲି ଫୁଟଣ, ବେସର ମସଲା ଆଉ ଆଳୁ, ସାରୁ, କଖାରୁ, ବାଇଗଣ, ଖମ୍ବା ଆଳୁକୁ ପ୍ରଥମେ ସେଥିରେ ଦେଇଦେଇକି ଟିକେ ସନ୍ତୁଳି ନେଲି। ତାପରେ ଡଙ୍କ ଆଉ ଡଙ୍କର ପତ୍ରକୁ ତାକୁ ପକାଇଦେଲି। କଖାରୁ ଡଙ୍କର ପତ୍ର ତାକୁ ପକାଇକି ଭଲ ଭାବରେ ଆଉ ଟିକେ ସନ୍ତୁଳି ନେଲି। ତାପରେ ଘୋଡ଼େଇ ଦେଲି। ସିଝିଗଲା ପରେ ତାପରେ ସେଥିରେ ଦେଇଦେଲି ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ ପକାଇ ଆଉ ଟିକେ ସନ୍ତୁଳି ନେଲି ପାଣି ଦେଇକି। ତାପରେ ପାଣି ଦେଇକି ଘୋଡ଼େଇ ଦେଲି। ସିଝିଗଲା ପରେ ରେଡ଼ି କରିଦେଲି ଆମର କଖାରୁ ଡଙ୍କର ଚୁଡ଼ଚୁଡ଼ା। ଏମିତି ଚୁଡ଼ଚୁଡ଼ା ବନେଇକି ଖାଇଲେ ୟାକେ ମଟନ୍ ଚିକେନ୍ ବି ଫିକା ଲାଗିବ ସତରେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।